ସେ ସକ୍ସ ବି ତୁମେ ଧରିବନି। ସାଦା ବାଲା ଅଛନ୍ତି, ସେଥିପାଇଁ ଏତେ ବେପାର।
ଦେଖିଲୁ ତୁ ସୁନା ଶାରୀ, ତୁ କେମିତି ଲୋ ଚାଲିଗଲୁ ମୋ ଛାତି ଚିରି। ମୁଁ ତତେ ନେଇ ଦେଖିଥିଲି କେତେ ସପନ, ମୁଁ ଥାଉ ଥାଉ ମୋର ନେଲୁ ଜୀବନ। ମୋ ମନ ପଞ୍ଜୁରୀରେ ଥିଲୁ ତୁ ସୁନା ଶାରୀ, ତୁ କେମିତି ଲୋ ଚାଲିଗଲୁ ମୋ ଛାତି ଚିରି। ମୁଁ ତତେ ନେଇ ଦେଖିଥିଲି କେତେ ସପନ।
ସବୁ ଆସୁଛନ୍ତି। ଏଠି ଆମ ରୋଷିଆ ବସୁଛନ୍ତି। ଚିକେନ ପକୋଡ଼ା ଛଣା ହଉଛି। ଏଠି ଆମର ଠିଆ ହେଇଛନ୍ତି। ସେଠି ଆମର ଖାଇବାକୁ ବି ସାରିଲେଣି। ସେଠି ତ ବକ୍ସ ତ ବଜା ହଉଛି, ବୁଲା ହଉଛି। ରାଜି ଆଉ କଣ କହୁଛି? ଆପଣ କଣ କରୁଛୁ? ଏ ବୁଲୁଥିବେ।
ଆସୁଛନ୍ତି, ଆସୁଛନ୍ତି, କାଲିକି
ଯାହା ଗୀତି ଆଉଟ୍ ହେଇଗଲା। ନାନୀ ଖେଳିବ ଏବେ। ନାନୀ ବି ଆଉଟ୍ ହେଇଗଲା। ଏବେ କିଏ ଖେଳିବ? ଯାଅ।
ଆଉଟ୍।
ରଜିଆ ଏବେ ଆସିଗଲେ। ଭାଇ, କାଟ ନା, ମୁଁ ମାରିବି ଦେଖିଆ।
ବାକି ଆମର ଯେତିକ ରହିଥିଲେ ବି ଆମର ଗାଡ଼ିରେ ଆସୁଛନ୍ତି। ଏଇ ଦେଖନ୍ତୁ, ଆମର ଗାଡ଼ିରେ ସବୁ ଆସୁଛନ୍ତି ବନ୍ଧୁମାନେ। ଆମର ବନ୍ଧୁମାନେ ସବୁ ଆସିଗଲେଣି ଫିଷ୍ଟ ପାଖରେ। ଆମର ସବୁ ଆସିଗଲେ ଆମର ସବୁ ବନ୍ଧୁମାନେ। ସବୁ ଜିନିଷ ଆସି ପହଞ୍ଚିଗଲେ।
ଆମର ଫ୍ୟାମିଲି ଆହୁରି ଆସିବାର ଅଛି, ଏତିକି ଆସିଛୁ ଆଉ। ଦହି ପାଇଁ ଏଇଠୁ ଗୋଟେ ଯାଇ ନେଇ ଆସିବ, ଆଉ ଫୋନ କରୁନି।
ଆମର ଆଉ ଗୋଟେ ବକ୍ସ ବି ପାଖରେ ଆସି ପହଞ୍ଚିଗଲା।
ଖାଇଲାଣି ପକୋଡ଼ା ସବୁ ଖାଇସାରିଲେଣି, ସଇଲାଣି।
ହଁ ଶମ୍ଭୁ, ପକୋଡ଼ା।
ସେ କମଳାରେ ଆଣି ପକେଇ ଦେଇଛି। ଇଏ ବ୍ୟାଡମିଣ୍ଟନ ପାର୍ଟି କିଏ ସେ ଆଣିଥିଲା କହନି?
ରୁଦ୍ର, କ'ଣ ପକୋଡ଼ା ଭଲ ଲାଗୁଛି?
ତତେ ପଚାରୁଛି।
ସେଇଥିପାଇଁ କହୁଛି ହାଣ୍ଡି ଭିତରେ ପୁରେଇଲେ ଠିକ ରହିବ।
ପକୋଡ଼ା ଏଠି ଆମର ଧରିକି ବସି ଯାଇଛନ୍ତି।
ଆଉ ଗୋଟେ ଯାହା ଆସିଲେ ଖାଇମୁ।
ହାଇ ସାଙ୍ଗମାନେ।
ମତେ ଦେଖାଯାଉନି, ପବନ ବାଡୁଛି, ଖେଳିବନି। ହେଇନେ ଖେଳିବନି, ଖେଳିବନି, ଦିଅ ନା କାର୍ତ୍ତିକ ତୋର ଖେଳ ଦିଅ, ଖେଳିବୁ ନା? ସେ ରାଗିଲାଣି, ତା କଥା ବୁଝ।
ହଁ ବାବୁନା, ଆମେ ତମର ମୋର ଖେଳି ଆସ ଆସ, ନିଅ ବ୍ୟାଟ୍ ଆଣ, ବ୍ୟାଟ୍ ଆଣ, କର ନିଅ ମାମା ପାଖରୁ କର ଆଣ, ମାମା ପାଖରୁ ଆଣ ଯାଇକି। ନା, ମାମା ପାଖରେ ଅଛି, ଦୌଡ଼ିକି ଯାଇକି ନେଇ ଆସ ମାମା ପାଖରୁ। ସେଇ ହେଇ ବା ରଜ ପଡ଼ିଛି ରହି, ଶିବ ଭାଇ ପାଖରେ ପଡ଼ିଛି।
ନ ଜାଣି କହିଛି ଆଉ।
ଅଜୟ ଖାଇନି।
କହିଲା 5 କିଲୋ ପକୋଡ଼ା ଅଣ୍ଟିବନି, ତୁ 5 କିଲୋ କର। ତୁ କହିଦେଇଥିଲି ପକୋଡ଼ା ଖାଇପାରିବି।
ଇଏ ଖାଇବେନି।
ହାଇ, ଆମର ବାବୁନର ଆମର ଖେଳ ହବ ବର୍ତ୍ତମାନ। କାଇଁ ପଛରେ ସେପଟେ ପଳେଇଲା?
କହୁଛି ଦେଖନ୍ତୁ, ଗାଉରି ନିଜେ ଇଏ ନିଜେ ଇଏ କରୁ।
ତମେ ପିଟି ପାରୁନ, ତମେ ଛୋଟ ପିଲା, ତମେ ଟିକେ ଅତି ଛୋଟ ପିଲା ହେଇଯାଉଛ, ସେଥିପାଇଁ ତମେ ଖେଳି ପାରୁନା। ଆଉ ଟିକେ ବଡ଼ ହେଇଗଲେ ବାବୁନି ଆମର ଭଲ ଖେଳିବେ। ତମେ ଟିକେ ଛୋଟ ପିଲା ଅତି ହେଇଯାଉଛ, ତମେ ସେଥିପାଇଁ ଖେଳି ପାରୁନା। କାଇଁ ହେଇ କାର୍ତ୍ତିକ ଭାଇ ଡାକୁଛନ୍ତି ଗାଡ଼ି ଦିହରେ ବସିକି ଗଣେଶକୁ। ବାବୁନୁ ଖେଳି ପାରୁନା, ତମେ ଦିଅ, ତମେ ଖେଳି ପାରୁନ, ଘର ପାଖରେ ଖେଳିବ। ହଁ, ତମେ ବା ପିଟି ଟିକେ ପାରୁନ, ସେଥିପାଇଁ ଆମେ ଟିକେ ଖେଳି ପାରୁନୁ, ଆଉ ସେଥିପାଇଁ ଟିକେ ବଲ୍ ପଡ଼ିଯାଉଛି। କ'ଣ ପକୋଡ଼ା ଖାଇବାରେ ପୁରା ବ୍ୟସ୍ତ ଅଛ ନା?
ଛାତିରେ, ଏଇ ମୋର ଛାତିରେ ରହିଛୁ ଏମିତି ପୂଜାରୀ ରାମ
ଦେଖାବି, ଦିଟା ଦରକାର ଟିକେ। ଓ ଆଣିବ ତ ଆଉ କଣ? ବେସନ ଦି ଚାରିଟା ଫେର। ସେଇଠି।
କରୁଣା, ଏଇଟା କ'ଣ ତିଆରି ହବ?
ଏଟା ଭେଜ ପକୋଡ଼ା।
ଭେଜ ପକୋଡ଼ା କାହା ଦେହରେ ତିଆରି ହେଉଛି?
ପନିର, ପନିର, ପନିର।
ଆଚ୍ଛା, ପନିର ପକୋଡ଼ା ହବ ଏଟା। ଆମର ଚାଲିଛି।
ବେସନ ପଟା କଣ କଲୁ କାଳିଆ? ଆରେ ଦେଖୁଛୁ, ନୂଆ କଡ଼େଇ ବସେଇନି, ନୂଆ ଝାଞ୍ଜରା ଲଗେଇନି ସବୁ।
ପନିର ପକୋଡ଼ା ଛଣା ଚାଲିଛି।
ସେ କପଡ଼ା ଆଇଥିଲା ନା ଘରୁ ଆଜି? ଘରୁ ଆସିନଥିଲା ବା, ଏବେ ଆଇଲା ବା।
ସେପଟେ
ଏ ସିଏ ଦେଇନଥିଲା।
ଆମର ରେଡି।
ଦେଖ।
ଆମର ରେଡି।
ଦେଖ।
ରୋଷେଇ ରେଡି ହଉ କଣ ଖାଲି ପେଟଟା କୋଉ ଜାଗା?
ଏଇ ଏଟାକୁ ନେଇକି ଯା, ଏଇ ନେଇକି ଯା, ସେ ଧୋଇବ ପାଣି ଡ୍ରମରେ ଆଣି ଯାଇକି ହବ।
ସେ ଭାଇ ଭଉଣୀ ଯୋଉଠି ନା ସେ ଟୋକାଟା।
ଖାଉଛନ୍ତି, ସମସ୍ତଙ୍କୁ ଗୋଟେ ଗୋଟେ ପଚାରିବି ଆଉ କହିବେ କେମିତି ଖାଉଛନ୍ତି। ଇଏ ଆମର ବଡ଼ ଭାଉଜ, ଗୋଟେ ବଡ଼।
ମତେ ଟିକେ ଛିଣ୍ଡେଇ ସେ ପାରିବନି।
ଫିଷ୍ଟ ଚାଲିଛି ଆମର ଅଲ୍ ଫ୍ୟାମିଲି। ତା ଭିତରେ ପ୍ରଥମ ଆଇଟମ୍ ଚିକେନ ପକୋଡ଼ା ଥିଲା, ବର୍ତ୍ତମାନ ପୁଣି ସାଦାରେ ପଳେଇ ଆସିଛି ପନିର ପକୋଡ଼ା। ତାହା ଆମେ ସମସ୍ତେ ଆଜି ଭାଉଜମାନଙ୍କୁ ନେଇକି କେମିତି କ'ଣ ଖାଇବା ହେଉଛି ତାର ଆଜି ମସ୍ତ ଉପରେ କହିବେ। ଖାଇବା ପନିର ପକୋଡ଼ାଟା କ'ଣ ହେଇ ଦେଖିବା। ଆମର ଆଜି ଫାଷ୍ଟ ଏଇ ପନିର ପକୋଡ଼ା ବଡ଼ ଭାଉଜ ଟିକେ ଖାଉଛନ୍ତି, ଦେଖନ୍ତୁ। ତାପରେ ଆଉ ଗୋଟେ।